ନମସ୍କାର ଦର୍ଶକ ବନ୍ଧୁ, ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଜଣ ଗୁରୁତର। ଆନ୍ଧ୍ର ଓଡ଼ିଶା କୋରାପୁଟ ଜିଲ୍ଲାର ସୀମାନ୍ତ ସାଲୁର ଘାଟି ଦୁର୍ଗା ମନ୍ଦିର 3 କିଲୋମିଟର ଦୂରରେ ଏକ ବାଇକ୍ ଉପରକୁ ଚାଉଳ ବୋଝେଇ ଟ୍ରକ୍ ଚଢ଼ିଯିବାରୁ ସେମିଳିଗୁଡ଼ା ଆମ୍ବେଦକର ନଗରର ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଏଥିରେ ବାଇକ୍ ବସିଥିବା ସାଥୀ ଏବଂ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ସେମିଳିଗୁଡ଼ା ଆମ୍ବେଦକର ନଗରର ଇରଫାନ ଖରା, ବୟସ 20 ବର୍ଷ, ତାଙ୍କର ସାଙ୍ଗଙ୍କ ସହ ଆନ୍ଧ୍ର ସାଲୁର ସହରରେ ବାହାଘର କାର୍ଡ଼ ବାଣ୍ଟିବାକୁ ଯାଇ ଫେରୁଥିବା ସମୟରେ ଜୟପୁରଠାରୁ କାକିନାଡ଼ା ନିମନ୍ତେ ଚାଉଳ ନେଇ ଯାଉଥିଲେ। ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏହାପରେ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଲା। ସୂଚନା ପାଇ ସୀମାନ୍ତ ବାସାପେଣ୍ଟ ଥାନା ଅଧିକାରୀ ରମଣା ରାଉ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଇରଫାନ ଖରାଙ୍କ ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ ଡ୍ରାଇଭର ପ୍ରକାଶ ଏବଂ ବାଇକ୍ରେ ରହିଥିବା ସାଥୀଙ୍କୁ ସାଲୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।